ବଡ଼ ଦେଉଳରେ କାଳିଆ, ଘର କାନ୍ଥରେ ବି କାଳିଆ। ଭାବର ଠାକୁର ସେ ଭାବ ବିନୋଦିଆ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଘୋଷଯାତ୍ରା ପାଇଁ ଏବେ ଚଳଚଞ୍ଚଳ ରଥ ଖଳା। ଏଠି ବି ବ୍ୟସ୍ତ ବୁଣାକାରଙ୍କ ଛୋଟିଆ କୁଟୀର। ପ୍ରସ୍ତୁତ ହେଉଛି କାଳିଆ କଳା ଠାକୁରଙ୍କର ପ୍ରିୟ ପରିଧାନ ଖଣ୍ଡୁଆ ପାଟ। ଏହାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଟକ ଜିଲ୍ଲା ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାର। ପୁରୁଷ ପୁରୁଷ ଧରି ପୁରୁଷୋତ୍ତମ ଧାମକୁ କାଳିଆ ସାନ୍ତଙ୍କ ପାଇଁ ଖଣ୍ଡୁଆ ପାଟ ଯୋଗାଇ ଆସୁଛନ୍ତି ଏମାନେ। ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ଅବା ଅନବସର, ଏସବୁ ନୀତିକାନ୍ତି ଲାଗି ଲୋଡ଼ା ପଡ଼ିଥାଏ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ବଡ଼ ସାନ୍ତେ ଏହି ପାଟ ପିନ୍ଧି ମାଉସୀ ଘରକୁ ବି ଯାଆନ୍ତି।
ପରିବାର ସମସ୍ତଙ୍କ ପିଲା ଛୁଆ ସମସ୍ତେ କେବଳ ଜଗନ୍ନାଥଙ୍କ କାମ ହିଁ ଚାଲିଛି। ଖଣ୍ଡୁଆ ପାଟ ଯୋଉ ଆମର ଜୟଦେବ ଯୋଉ ଲେଖିକି ଯାଇଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ, ତାଙ୍କର ଜଗନ୍ନାଥଙ୍କର ପ୍ରିୟ, ସିଏ ପ୍ରିୟ ଜିନିଷ, ମାନେ ସେଇ ଲୁଗା ହିଁ ସିଏ ପିନ୍ଧିବେ, ଆଉ ଅଲଗା ଲୁଗା ପିନ୍ଧିବେନି। ତେଣୁ ଆମେ ସେଇଥିରେ ଗୋଟେ ଆଗ୍ରହ ପ୍ରକାର ସମସ୍ତେ ବଂଶ କୁଟୁମ୍ବ ସମସ୍ତେ ଲାଗିଛୁ ଆଉ କଣ।
ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ମଧ୍ୟରେ ଏହି ଖଣ୍ଡୁଆ ପାଟର ସ୍ୱତନ୍ତ୍ରତା ଅନେକ। ଗୀତ ଗୋବିନ୍ଦ ସାଙ୍ଗକୁ ଶ୍ଲୋକରେ ଶୋଭାବର୍ଦ୍ଧନ କରିଥାଏ ଏହି ବସ୍ତ୍ର। ଉତ୍କଳୀୟ ପରମ୍ପରାର ଝଲକ ଗଜପତି ଶାସନ ଅମଳରୁ ଶ୍ରୀମନ୍ଦିରକୁ ପଠାଯାଇ ଆସୁଛି। ସେବା ଲାଗି ବ୍ୟବହୃତ ଏହି ପାଟଗୁଡ଼ିକୁ ପାରମ୍ପରିକ ପଦ୍ଧତିରେ ବୁଣାଯାଇଥାଏ। ଏହାର ଲମ୍ବ 12 ଫୁଟ 2 କାଣି ହୋଇଥାଏ। ଶୁଦ୍ଧ ପୂତ ଭାବରେ ଏହାର ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି ପରିବାରର ସଦସ୍ୟ।
ସକାଳୁ ଗାଧେଇ ଆସିକି କାମରେ ଲାଗିବୁ ସମସ୍ତେ। ଅଗାଧୁଆ କେହି ତନ୍ତ ଛୁଇଁବୁ ନାହିଁ, ପିଲା ବି କେହି ଛୁଇଁବେନି ଅଗାଧୁଆ। ପିଲା ବି ଗାଧେଇ ସାରିଲେ ଲାଗିବେ। ଆଇଁଷ ଦିନ ବି ଖିଆ ହବନି ଦିନ ବେଳେ, ରାତିରେ ଆମର ଖିଆ ଆଇଁଷ ହଉଛି। କିନ୍ତୁ ଯିବ ଥିଲା ଜଗନ୍ନାଥଙ୍କର କାମ କରୁଥିବୁ, ସେଇଠି ଯିବ ଗଲା ବେଳେ ଯିବ ସେ ଜଗନ୍ନାଥ ଏକା ଭରସା।
କୋଟି ଓଡ଼ିଆଙ୍କ ପ୍ରାଣ କାଳିଆ ଠାକୁରଙ୍କ ପ୍ରିୟ ପାଟକୁ ପ୍ରସ୍ତୁତ କରି ନିଜକୁ ସୌଭାଗ୍ୟ ମନେ କରୁଛନ୍ତି ନୂଆପାଟଣାର ବୁଣାକାର ପରିବାର।
ଘୋଷଯାତ୍ରା, ସ୍ନାନଯାତ୍ରା ଅବା ନୀଳାଦ୍ରି ବିଜେ, ସବୁଠି ପିନ୍ଧିଥାନ୍ତି ମହାପ୍ରଭୁ ଏଇ ଖଣ୍ଡୁଆ ପାଟ, ଯାହାକୁ ତିଆରି କରି ଅତି ଆନନ୍ଦିତ ଥିବା କହିଛନ୍ତି ନୂଆପାଟଣା ଅଞ୍ଚଳର ତ୍ରିଲୋଚନ ଦାସଙ୍କ ପରିବାର। ପିଢି ପରେ ପିଢି ଏହି ସେବାକୁ ଆପଣେଇଛନ୍ତି ସେ। ପାରିଶ୍ରମିକ ମୂଲ୍ୟ ନ ମିଳିଲେ ମଧ୍ୟ ଯାହା ମିଳୁଛି ସେଥିରେ ଆନନ୍ଦ ଥାଏ ବୋଲି ଯାହା କହିଛନ୍ତି ତ୍ରିଲୋଚନ ଦାସଙ୍କ ପରିବାର। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।